ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନିଶ୍ଚୟ, କାରଣ ରାଖୀ ଆସୁଛି। ରାଖୀର ପ୍ରିପାରେସନ୍ ସମସ୍ତେ ବି କରିଥିବେ ଆଉ ମୁଁ ବି କରିଛି। ଆଉ ମାନେ ମାର୍କେଟ ବି ଯାଇଥିଲୁ। ଛୁଆମାନେ ଅଛନ୍ତି ମାନେ ତାଙ୍କ ଡିମାଣ୍ଡ ବି ଅଛି। ପୁଣି ଝିଅ ଦୁଇଟା ମୋର, ତ ସେମାନଙ୍କ ପାଇଁ କିଛି କିଛି ମୁଁ ସପିଂ କରିଛି। ମୁଁ ଆପଣଙ୍କୁ ସେଇ ସପିଂ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଓ ବି ହରିଦ୍ୱାର ସପିଂ, ଅଫଲାଇନ୍ ସପିଂ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ଷ୍ଟାର୍ଟ କରିବା ଚାଲନ୍ତୁ ଭିଡ଼ିଓ। ତ ପ୍ରଥମ ଜିନିଷ ମୁଁ ମୋ ଝିଅର ଦେଖାଉଛି, ଯେଉଁଟାକି ବଡ଼ ଝିଅର। ବଡ଼ ଝିଅର ଗୋଟେ ଟପ୍ସ ମୁଁ ଆଣିଥିଲି, ଯେଉଁଟାକି ଗରମ ହେଉଛି ନା, ତେଣୁକରି କଟନ୍ ହିଁ ଭଲ ଲାଗିବ ବୋଲି ମୋତେ ଲାଗିଲା। ଆଉ ୟେଲୋ କଲର୍ ଏବେ ଆସୁଛି ବି, ଯେମିତିକି ଗଣେଶ ପୂଜା ଆସୁଛି, ରାଖୀ, ସବୁଥିରେ ପିନ୍ଧିଲେ ସେମାନଙ୍କୁ ଭଲ ଲାଗିବ। ଛୁଆ ଟିକେ, ସିଏ 10 ବର୍ଷର, ମୋ ବଡ଼ ଝିଅ 10 ବର୍ଷର, ସାନ ଝିଅ ହେଉଛି 3 ବର୍ଷର। ଏଇଟା ହେଉଛି ଆର ଟପ୍ସଟା। ମୁଁ ସବୁ ଅଲଗା ଅଲଗା ଆଣିଛି, କେଉଁଟାରେ କେଉଁଟା ମ୍ୟାଚିଂ ନାହିଁ, ମୁଁ ମ୍ୟାଚିଂ କରିକି ନିଜେ ଆଣିଛି। ଆଉ ଏଇଟା ତାର ହେଉଛି ଲେଗିନ୍ସ, ଏଇଟା ଫ୍ଲାୱାର ପ୍ୟାଟର୍ନର ଲେଗିନ୍ସଟା। ମୁଁ ଭାବିଲି ଆ ସାଙ୍ଗରେ ଏଇଟା ଭଲ ଲାଗିବ, କାରଣ ଏଥିରେ ବି ବ୍ଲୁ ସେଡ଼୍ ଅଛି, ଏଥିରେ ବି ବ୍ଲୁ ସେଡ଼୍ ଅଛି। ଆଉ କମ୍ବିନେସନ୍ଟା ମୋତେ ଭଲ ଲାଗିବ ବୋଲି ମୋତେ ଲାଗିଲା, ତେଣୁକରି ମୁଁ ଆଣିଲି। ତାକୁ ବି କମ୍ଫର୍ଟେବୁଲ୍ ଲାଗିବ, ତାକୁ ଜିନ୍ସ ଏତେ ଭଲ ନାହିଁ, ତେଣୁକରି ମୁଁ ଲେଗିନ୍ସ ଆଣିଲି ଜାଣିକିରି। ତାପରେ ଏଠି ଅକ୍ଟୋବର ପରେ ଥଣ୍ଡା ବି ଷ୍ଟାର୍ଟ ହେଇଯିବ, ଆଉ ପିନ୍ଧିପାରିବେନି ପିଲାମାନେ ଲେଗିନ୍ସ। ତାପରେ ଜିନ୍ସ ହିଁ କମ୍ପଲସରି ପିନ୍ଧିବାକୁ ପଡ଼ିବ ହିଁ ପଡ଼ିବ। ଏଇଟା ହେଲା ତାର ଫାଷ୍ଟ। ତାପରେ ଆଣିଲି ମୁଁ ସେକେଣ୍ଡ ହେଉଛି ତାର ଏଇଟା। ଏଇଟା ତାର ସେକେଣ୍ଡ ହେଉଛି ଏଇଟା ତାର। କେମିତି ଲାଗିଲା ମୋତେ ଜଣେଇବେ। ଆଉ ଏଇଟା ମୋ ଫାଷ୍ଟ ଭିଡ଼ିଓ ଦେଖେଇବାରେ କିଛି ଭୁଲ ଭାଲ ହେଲେ ମୋତେ କମେଣ୍ଟ କରିକି ଜଣେଇବେ ଯେ ନା ଏମିତି ଅଛି କି କ'ଣ। ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ର, ଏଇଟା ବ୍ଲାକ୍ କଲର୍ର। ଆ ସାଙ୍ଗରେ ମୁଁ ଆଣିଛି କରିକି ଏଟା। ମୁଁ ଆଣିନି, ସିଏ ନିଜେ ଚଏସ୍ କରିକି ଆଣିଛି। ମୁଁ ତ କହୁଥିଲି ଫୋକସ୍ ଫୋକସ୍, ହଁ, ସିଏ ଚଏସ୍ କରିକି ଆଣିଛି। ଓକେ, ଆ ସାଙ୍ଗରେ ଏଇଟା। ଆ ସାଙ୍ଗରେ ଏଇଟା। ଥାର୍ଡ଼ରେ ଗୋଟେ ପ୍ୟାଣ୍ଟ ବି ସେ ଚଏସ୍ କରିକି ଆଣିଛି, ଯେଉଁଟାକି ଏମିତି, ଆଉ ତଳେ ଏଇଟା ଏମିତି କଟ୍, ଏଇଟା ଏମିତି କଟ୍ ବେଲ୍ ପ୍ୟାଣ୍ଟଟା, ତଳ ବେଲ୍ ରହିବ, ଉପରେ ଏଇଟା। ଆଉ ପଛପଟେ ଏମିତି ପକେଟ୍ ନାହିଁ, ଏଇଟା କେବଳ ଶୋ ପାଇଁ। ଏଇଟା ପକେଟ୍ ନୁହେଁ, ପକେଟ୍ର ଶୋ ପାଇଁ ଏଇଟା କେବଳ, ଏଇଟା ପକେଟ୍ ନୁହେଁ ଏଇଟା। ଆଉ ତା ସାଙ୍ଗରେ ମୁଁ ଆଣିଲି ଏଇଟା, ତାକୁ ମ୍ୟାଚ୍ କରିକି ଏଇଟା। ଏଇଟା ଏମିତି କଟ୍ ରହିବ, ଯେଉଁଟାକି ପିନ୍ଧିଲେ ବି ଦୁଶିବ, ପ୍ୟାଣ୍ଟର ଡିଜାଇନଟା ଦୁଶିବ। ବାଜୁ ବି ଦେଇଛି ଭିତରେ, ହାତ ସେ ଦେଇଛି, ଫିଟିଂ କରିକି ଲଗେଇ ପାରିବା। ଆଗପଟେ ବି ଚେନ୍, ଆଗପଟେ ଏଇଟା ଚେନ୍, ଏଇଟା ବି ହେଇଯିବ। ଏଇଟା ଭାବୁଛି ଆ ସାଙ୍ଗରେ ଭଲ ଲାଗିବ ବୋଲି ମୁଁ ସେଟ୍ କରିଛି ଯାହା। ଏଇଟା ଆ ସାଙ୍ଗରେ ଏ ପ୍ୟାଣ୍ଟକୁ ଏଇଟା ଗୋଟେ ସେଟ୍ ହେଇଗଲା। ଇଏ ରହିଲା ତିନିଟା। ଆଉ ଗୋଟେ ଏଇଟା ଗୋଟେ ଫୋକସ୍, ଏଇଟା ବ୍ରାଣ୍ଡ ଟ୍ୟାଗ୍ଟା, ରିଲାଏନ୍ସର ଏଇଟା ଅଣା ହେଇଥିଲା ବ୍ରାଣ୍ଡ ଟ୍ୟାଗ୍ଟା। ଏଇଟା ଗୋଟେ। ଆ ସାଙ୍ଗରେ ମୁଁ ପ୍ୟାଣ୍ଟ ଆଣିନି, ଆ ସାଙ୍ଗରେ ମୁଁ ଆଣିଛି ସ୍କର୍ଟ, ଯେଉଁଟାକି ବେଜ୍ କଲର୍, ସ୍କିନ୍ କଲର୍ର ସ୍କର୍ଟଟା। ଏଥିରେ ଇଏ ବି ହେଇଛି, ଇଲାଷ୍ଟିକଟା ଡିଜାଇନ୍ ବି ଲାଗିଛି। ଏଇଟା ଇନ୍ କରିକି ପିନ୍ଧିଲେ ଭଲ ଦେଖାଯିବ ମୁଁ ଭାବୁଛି। ଆପଣ ମୋତେ କହିବେ କେମିତି ଲାଗୁଛି, କ'ଣ ଲାଗୁଛି, କାରଣ ଏବେ ବହୁତ ଗୁଡ଼ିଏ ଫଙ୍କସନ୍ ଆସୁଛି, ଯେମିତିକି ଗଣେଶ ପୂଜା ହେଇଗଲା, ରାଖୀ ହେଇଗଲା, ଆଗକୁ ବି କ'ଣ କ'ଣ ସବୁ ଆସୁଛି, ତା ସାଙ୍ଗରେ ଏଇଟା ପିନ୍ଧିପାରିବେ। ଏଠି ତ ଆମର ଏତେ ଫେଷ୍ଟିଭାଲ୍ କରୁନାହାନ୍ତି, ଫିର୍ ବି ମୁଁ ପିନ୍ଧଉଛି ଏମାନଙ୍କୁ। ଏଟାକୁ ମୁଁ ମ୍ୟାଚ୍ କରିକି ଏଇଟା ଆଣିଛି। ଏଇଟା ଇନ୍ କରିକି ପିନ୍ଧିବ ସେ, ଯେଉଁଟାକି ଭଲ ଦେଖାଯିବ। ତା ହାଇଟ୍ ବି ବହୁତ, ତା ବାପା ଭଳିଆ ହାଇଟ୍ ତାର ଅଧିକ, ତେଣୁକରି ମୋତେ ଲାଗୁଛି ଏଇଟା ଭଲ ଲାଗେ। ଆପଣ ହିଁ କହିବେ ମ୍ୟାଚିଂ କେମିତି ଲାଗୁଛି ୟା କାହା ସାଙ୍ଗରେ କେଉଁଟା ମ୍ୟାଚ୍ ହେଉଛି କହିବେ। ଆଉ ଗୋଟେ ବାସ୍ ଘର ଏମିତି ଜଷ୍ଟ ପିନ୍ଧିବା ପାଇଁ, ଅଲରେଡ଼ି ସେଥିରେ ଟପ୍ସ ଅଛି ତାର। ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଯେମିତିକି ଆକୁ କ'ଣ କହୁଛନ୍ତି ମୋତେ ଜଣା ନାହିଁ, କେଉଁ ଷ୍ଟାଇଲ୍ ପ୍ୟାଣ୍ଟ ଇଏ।
କିନ୍ତୁ ବହୁତ ପ୍ଲିଟ୍ ଅଛି, ତା ହାଇଟ୍ ଅଧିକ ନା, କୌଣସି ବେଶୀ କିଛି ଆଣିନି, ଯେଉଁଟାକି ଏବେ ଶୀତ ଆସିବ ଆଗକୁ, ତେଣୁକରି ତା ପାଇଁ ଗୋଟେ ଟି ସାର୍ଟ ଆଣିଲି, ଯେମିତିକି ଫୁଲ୍। ଏଇଟା ସେ ଅଲରେଡ଼ି ଏଇଟା ରାତିରେ ଗଳେଇ ସାରିଥିଲା, ଗଳେଇକି ପିନ୍ଧିକି ବୁଲି ସାରିଲା। ଆପଣ ଜାଣିଛନ୍ତି ଛୋଟ ଛୁଆ ଜମା ରହିବେନି। ଗୋଟେ ହେଉଛି ଏଇଟା ତାର ରେଡ୍ ଜିନ୍ସ ଅଲରେଡ଼ି ଅଛି, ତେଣୁକରି ମୁଁ ଆଣିଲିନି ଜିନ୍ସଟା। ଏଇଟା ହେଉଛି ତା ଟି ସାର୍ଟ, ଯେଉଁଟାକି ମୋ ଛୋଟ ଝିଅର, 3 ବର୍ଷର ସିଏ। ଏଇଟା ଗୋଟେ। ଆଉ ଗୋଟେ ଆମେ ମ୍ୟାକ୍ସ ଏମିତି ଯାଇଥିଲୁ, ଗୋଟେ ହେଉଛି ଏଇଟା। କ୍ୟୁଟ୍ କ୍ୟୁଟ୍ ନା ଝିଅମାନଙ୍କ ଫ୍ରକ୍। ଏଇଟା ଗୋଟେ। ଆଉ ସାନ ଝିଅ ପାଇଁ ମୁଁ ଗୋଟେ ବେଲି ଆଣିଥିଲି, ଯେଉଁଟାକି ଏଇଟା ରାଖୀ ସ୍ପେଶାଲ୍, ସେମାନଙ୍କର ରାଖୀ ଆଉ ଗଣେଶ ପୂଜା ଦୁଇଟା ଯାକ। ଆଉ ସପିଂ କରିବାକୁ ପଡ଼ିବନି, କାରଣ ଏବେ ସବୁ ଯିଏ ଯାହାର ସପିଂ କରିବାରେ ଲାଗିଛନ୍ତି। ଆଉ ହେଇଗଲା ବି ସପିଂ ଆମର। ଗୋଟେ ଏଠି ଏଇଟା। ଆଉ ଝିଅ ହେୟାର କ୍ଲିପ୍ ବଗେରା ବି ଲଗେଇବେ। ଏଇଟା ସାନ ଝିଅର, ଏଇଟା ବଡ଼ ଝିଅର। ଏଥିରୁ ଦୁଇଟା ଯାହା କିଣିବାକୁ ପଡ଼ୁଛି, ଦୁଇଟା କିଣିବାକୁ ପଡ଼ୁଛି, ନହେଲେ ଦୁଇ ଜଣଙ୍କ ଭିତରେ ମାମା ତାର ଅଛି ମୋର ନାହିଁ, ମୋର ଅଛି ତାର ନାହିଁ, ତେଣୁକରି ଦୁଇଟା ଯାହା ହେଲେ। ଆଉ ଆସିଲା ଏବେ ମୋର, ମୁଁ ମୋ ପାଇଁ ବାସ୍ ଜେସେ କି କଟନ୍ ଶାଢ଼ୀ କିଣିଛି ଡେଲି ୟୁଜ୍ ପାଇଁ। ଆଗକୁ ଗୁରୁବାର ବି ଆସୁଛି, ଇଏ ବି ଆସୁଛି। ବାସ୍ ଦୁଇଟା ହିଁ କିଣିଛି, ବେଶୀ ନାହିଁ। ଗୋଟେ ହେଉଛି ଏଇଟା, କାରଣ ଏଠି କଟନ୍ ମିଳୁନି। ଆପଣ ସିଫନ୍ ମିଳିବ, ପାର୍ଟିୱେୟାର ମିଳିବ, ଅର୍ କଟନ୍ ମିଳିବା ବହୁତ କଷ୍ଟ। ଯେଉଁଟାକି କଟନ୍ ମୋତେ ମିଳିଲା, ମୁଁ ଖୁସିରେ ଧରିକି ଆସିଲି। ଯାହା ହଉ ମୋତେ ଆଜି କଟନ୍ ମିଳିଲା, ନହେଲେ କଟନ୍ କିଣିବାକୁ ହେଲେ ମୁଁ ଓଡ଼ିଶାରୁ ଯେବେ ବି ଯାଏ ଧରିକି ଆସେ, କାରଣ ମୁଁ ରହୁଛି ହରିଦ୍ୱାର, ଉତ୍ତରାଖଣ୍ଡରେ ରହୁଛି। ତେଣୁକରି କଟନ୍ ତ ଭଲ ମିଳୁନି, ତେଣୁକରି କଟନ୍ ଗୁରୁବାର ଆସୁଛି, ଗୁରୁବାରକୁ ଦରକାର ହେବ ନା, ସେଥିପାଇଁ ମୁଁ ଆଣିଲି ଏଇଟା କଟନ୍ ଶାଢ଼ୀ। ଆପଣ କ'ଣ ଦେଖିବେ, ଓଡ଼ିଶା ଲୋକ ତ କଟନ୍ ଆହୁରି ଭଲ ମିଳୁଥିବ ଓଡ଼ିଶାରେ। ଏଇଟା ଗୋଟେ। ଆଉ ଗୋଟେ ଫ୍ଲାୱାର ପ୍ୟାଟର୍ନର ଏବେ ଯେଉଁ ଆସିଛି ନା, ଏଇଟା ମୋତେ ଲାଗୁଛି କଟନ୍ ମିକ୍ସ, କଟନ୍ ନୁହେଁ। ଏଇଟା ମୁଁ ଖୋଲିକି ଅଲରେଡ଼ି ଦେଖିଛି କାଲି। ଏଇଟା କଟନ୍ ମିକ୍ସ I think. ଏଇଟା ଆର ଆଞ୍ଚଲ, ଏଇଟା ଆଞ୍ଚଲ ୟା ଏଇଟା ଆଞ୍ଚଲ ନା ବ୍ଲାଉଜ୍ ପିସ୍ ଜାଣିପାରୁନି ମୁଁ। ଏଇଟା ଆଞ୍ଚଲ ନା ବ୍ଲାଉଜ୍ ପିସ୍ ମୁଁ ଜାଣିପାରୁନି, ଆପଣ କହିବେ ଏଇଟା ଆଞ୍ଚଲ ନା ବ୍ଲାଉଜ୍ ପିସ୍ ୟା ସବୁତକ ସେମ୍? କାରଣ ସବୁତକ ସେମ୍, କିଛି ଅଲଗା ନାହିଁ ୟା ଭିତରେ। କାରଣ ପଛରେ ବି ସେଠି ପଛରେ ବି ଏମିତି ହିଁ ଅଛି, ଆଉ ଆଗରେ ଏମିତି ଅଛି। ଫୋକସ୍, ହଁ ତ ଆଉ ପକେଇଲେ ଏଠି ଏମିତି ଦେଖାଯାଉଛି। ମୁଁ ଆଉ ପିନ୍ଧିକି ଦେଖାଉନି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବାସ୍ ମୁଁ ଆପଣଙ୍କୁ ଏମିତି ହିଁ ଦେଖାଇ ଦେଉଛି। ଏମିତି ପିନ୍ଧିଲେ ଏମିତି ଲାଗୁଛି। ଏଇ ବ୍ଲାଉଜ୍ ଭଲ ଲାଗୁଛି, ଏଇ ବ୍ଲାଉଜ୍ ସହିତ ବି। ଏଇଟା ଟିକେ କଟନ୍ ମିକ୍ସ, ପିଓର କଟନ୍ ନୁହେଁ ଏଇଟା, ପୁରା ହାଲକା ହେଇଛି, ବହୁତ ବଢ଼ିଆ ହେଇଛି। ଯେମିତିକି ଗୁରୁବାର ପିନ୍ଧିକି ଆପଣ ବହୁତ ସମୟ ପର୍ଯ୍ୟନ୍ତ କାମ କରିପାରିବେ। କଲର୍ କମ୍ବିନେସନ୍ ବି ମୋତେ ବହୁତ ଭଲ ଲାଗିଲା, କାରଣ ମଝିରେ ମଝିରେ ଏକ ତ ଫ୍ଲାୱାର ପ୍ୟାଟର୍ନ, ଦୁଇରେ ପର୍ପଲ୍, ପର୍ପଲ୍ ମୋ ଫେଭରେଟ୍, ଯେଉଁଟାକି ପର୍ପଲ୍ ବି ହେଇଛି ଫୁଲ। ପର୍ପଲ୍ ବ୍ଲାଉଜ୍ ବି ଭଲ ଲାଗିବ ଏଥିରେ ପିନ୍ଧିଲେ ନା। ଏଇଟା ତ ଦେଖେଇଲି ଆପଣଙ୍କୁ କଟନ୍ ଶାଢ଼ୀ। ଆପଣଙ୍କୁ ଲାଗିବ ହଁ କଟନ୍ ଶାଢ଼ୀ କ'ଣ ଆଣିଛି। ପାର୍ଟିୱେୟାର ଶାଢ଼ୀ ମୋର ବହୁତ ଅଛି, କିନ୍ତୁ କଟନ୍ ଶାଢ଼ୀ ମୋ ପାଖରେ ନାହିଁ। କଟନ୍ ଶାଢ଼ୀ ମୋତେ ଖୁସି ଲାଗିଲା ଦେଖିକି। ଆଞ୍ଚଲଟା ଏଇଟା। ଆଉ ମେସୋ ଶାଢ଼ୀ ବି ମୁଁ ବହୁତ ଗୁଡ଼ିଏ ମଗେଇଛି ଅଳ୍ପ, ତାର ବି ଭିଡ଼ିଓ ନେଇକି ଆସିବି, ଆପଣ ଦେଖିବେ। ଆଉ ବି ଶସ୍ତା ଶସ୍ତା ଶାଢ଼ୀ ମୁଁ ମଗେଇଛି, ଦେଖିବା କେମିତି ଲାଗୁଛି ବୋଲି ଜାଣିବା ପାଇଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ହଁ, ଆଉ ଗୋଟେ ମୁଁ ମଗେଇଥିଲି, ଆଣିଥିଲି ବେଲି ମୋ ପାଇଁ, କେମିତି ଲାଗୁଛି ଜଣେଇବେ। ଦେଖିଲେ କ'ଣଟା ଜାଣିଛି ମୋତେ କହିବେ। ବେଲି ଭାବୁଛି ଫ୍ଲାଟ୍ ପିନ୍ଧିଲେ ଆଉ ଭଲ ଲାଗିବ ବି ବେଲି କୁର୍ତ୍ତା ସାଙ୍ଗରେ ନା, ସେଥିପାଇଁ ମୁଁ ମଗେଇଛି। ଆଉ ମୋତେ ଜଣେଇବେ ମୋ ରାଖୀ ସ୍ପେଶାଲ୍ ସପିଂ କେମିତି ଲାଗିଲା, ଆଉ କଲର୍ କମ୍ବିନେସନ୍ ବି ଜଣେଇବେ, ଆଉ ଶାଢ଼ୀ କେମିତି ଲାଗିଲା ବି କହିବେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆପଣ ବି ଖୁସିରେ ରହନ୍ତୁ। ରଖୁଛି, ବାଏ।